ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଭର୍ତ୍ତା ତ ବହୁତ ପ୍ରକାର ଖାଇଥିବେ, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଏମିତି ବହୁତ ପ୍ରକାର ଭର୍ତ୍ତା ଖାଇଥିବେ। କେବେ ଜହ୍ନି ଆଉ ବାଇଗଣକୁ ମିଶେଇକି ଭର୍ତ୍ତା କରି ଖାଇଛନ୍ତି? ବହୁତ ଟେଷ୍ଟ ଲାଗେ। ତ ଆଜିର ରେସିପି ଜହ୍ନି ବାଇଗଣ ଭର୍ତ୍ତା। ଆପଣମାନେ ମୋ ଷ୍ଟାଇଲରେ ଯେମିତି ହେଲେ ଥରେ ଏ ରେସିପିଟି ବନେଇକି ଦେଖିବେ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭର୍ତ୍ତା ପାଇଁକା ମୁଁ ଏଠି 3ଟା ଜହ୍ନି ନେଇଛି, ଗୋଟେ ବାଇଗଣ ନେଇଛି। ଦେଖନ୍ତୁ, ଜହ୍ନିକୁ ମୁଁ ଧୋଇକି ରଖିଦେଇଛି। ଏଥିରେ ଟିକେ ଟିକେ କଟ୍ ଲଗେଇଦେବା, ଯେମିତି ପାଣି ଅଂଶ ତାର ବାହାରିଯିବ, ଜଲ୍ଦି ସିଝିଯିବ। ସବୁ ଜହ୍ନି ଗୁଡ଼ିକୁ ଆମେ ସେମିତି କରିଦେବା, କାହିଁକିନା ଜହ୍ନିରେ ବହୁତ ପାଣି ଥାଏ। ବାଇଗଣକୁ ବି ସେମିତି କଟ୍ ଲଗେଇଦେବା। ସେଥିରେ ରସୁଣ ଦେଇଦେବା। ଦେଖନ୍ତୁ, ଜହ୍ନିରେ ବି ମୁଁ ରସୁଣ ଦେଇଦେଉଛି। ସବୁରେ ଆମେ ଟିକେ ଟିକେ ସୋରିଷ ତେଲ ଲଗେଇଦେବା। ବାଇଗଣକୁ ଆଗ ପୋଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣ ଆମର ହେଇଗଲାଣି। ଏ ଜହ୍ନି ବାଇଗଣ ଭର୍ତ୍ତା ବହୁତ ଟେଷ୍ଟ ଲାଗେ ଖାଇବାକୁ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଓଲଟେଇ ଦେବା ଜହ୍ନିକି ଆମର, ଓଲଟ ପାଲଟ କରିକି ଭଲ କରି ପୋଡ଼ିଦେବା। ଜହ୍ନି ଆମର ସିଝି ଆସିଲାଣି। ଜହ୍ନିରୁ କେମିତି ପାଣି ବାହାରୁଛି। ଆମର ଭଲ କରିକି ପୋଡ଼ି ହେଇଗଲାଣି। ଏବେ ତାକୁ ବାହାର କରିଦେବା। ଚୋପାକୁ ଛଡ଼େଇଦେବା ଟିକେ ପାଣି ହାତ କରିକି, ଯେହେତୁ ଗରମ ଅଛି। ଏ ଜହ୍ନି ପୋଡ଼ା କଷି ଜହ୍ନିରେ ଠିକ୍ ଲାଗେ, ବହୁତ ଟେଷ୍ଟ ଲାଗେ। ବାଇଗଣ ବି ଚୋପା ଛଡ଼େଇଦେବା।
ପୋଡ଼ିଦେବା। ଏଥିରେ ଗୋଟେ କଞ୍ଚା ଲଙ୍କାକୁ ବି ଚକଟିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଜହ୍ନିରୁ ଏଠି ପାଣି ବାହାରୁଛି, ସେ ପାଣିକୁ ବି ଆମେ ଫିଙ୍ଗିବାନି, ସେ ବହୁତ ଟେଷ୍ଟ ଲାଗିବ। ଫ୍ରେଣ୍ଡସ୍, ଏବେ ଏଥିରେ ରସୁଣ ଛେଚାକୁ ଦେଇଦେବା। ଜହ୍ନି ଆଉ ବାଇଗଣ ରସୁଣ ଛେଚାରେ ହିଁ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ସୋରିଷ ତେଲ ଦେଇଦେବା। ଏଠି ଲୁଣ ଆଡ଼୍ କରିଦେବା। ଏବେ ସବୁକୁ ଭଲ କରିକି ଚକଟି ଦେବା। ଏଥିରେ ମୁଁ ଖାଲି ଜହ୍ନି ଆଉ ବାଇଗଣକୁ ଭର୍ତ୍ତା ବନାଉଛି, ଆଉ କିଛି ବି ଏଥିରେ ଟମାଟୋ କି ଆଉ କିଛି ବି ଆଡ଼୍ କରିବିନି। କିନ୍ତୁ ଏ ଭର୍ତ୍ତା ଆମର ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏ ଯେଉଁ କଷି କଷି ମଞ୍ଜି ଜହ୍ନିର, ଏ ଯେତେବେଳେ ଭର୍ତ୍ତା ଆମେ ଖାଇବା, ପାଟିକୁ ଗଲେ ବହୁତ ଟେଷ୍ଟ ଲାଗେ। ଏ ଯେଉଁ ରସୁଣ ଆମେ ଜହ୍ନିରେ ଆଡ଼୍ କରିଥିଲେ, ତାକୁ ବି ଏଥିରେ ଚକଟି ଦେବା। ସିଝି ଯାଇଛି ଭଲ କରିକି। ଖାଲି ବାଇଗଣ ପୋଡ଼ା ତ ବହୁତ ଟେଷ୍ଟ ଲାଗେ। ତ ଜହ୍ନିକୁ ଆଡ଼୍ କରିକି ଥରେ ନିଶ୍ଚୟ ଟ୍ରାଏ କରିବେ ଏଇ ରେସିପିଟି। ହାତରେ ଭଲ କରିକି ଚକଟି ଦେବା, ନହେଲେ ଆପଣମାନେ ମ୍ୟାସର ବି ୟୁଜ୍ କରିପାରିବେ। ଲଙ୍କା ଗୋଟେ ମୁଁ ପୋଡ଼ିକି ଆଡ଼୍ କରିଛି। ଆମର ଭର୍ତ୍ତାର ଟେଷ୍ଟ ବଢ଼ାଇବା ସହିତ ସୁନ୍ଦର ବି ଦେଖାଯିବ। ଦେଖନ୍ତୁ, ଜହ୍ନି ବାଇଗଣ ଭର୍ତ୍ତା ଆମର କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚୟ ଏମିତି ଜହ୍ନି ବାଇଗଣକୁ ପୋଡ଼ିକି ଭର୍ତ୍ତା ବନେଇକି ଟେଷ୍ଟ କରିବେ। ଭାତ ସହିତ, ରୁଟି ପରଟା ସହିତ ମଧ୍ୟ ଆମେ ଆକୁ ଖୁସିରେ ଖାଇପାରିବା। ପତ୍ର ଟିକେ ଆଡ଼୍ କରିଦେବା। ଦେଖନ୍ତୁ, ଭର୍ତ୍ତା ଆମର କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଚାହିଁଲେ ଏଥିରେ ଟମାଟୋ ବି ପୋଡ଼ିକି ଆଡ଼୍ କରିପାରିବେ, କିନ୍ତୁ ମୋତେ ଜହ୍ନି ବାଇଗଣ ଖାଲି ଭଲ ଲାଗେ, ସେଥିପାଇଁ ମୁଁ ଟମାଟୋ ଏଠି ଆଡ଼୍ କରିନି। ସବୁ ଭଲ କରି ମିଶାଇଦେବା।